ପିଲାମାନେ, ତୁମମାନେ ଘରେ ଥିବ, ଅନଲାଇନ୍ କ୍ଲାସ୍ ବି ଚାଲିଛି, ଅଫଲାଇନ୍ କ୍ଲାସ୍ ବି ଚାଲିଛି। ତଥାପି ତୁମର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟେ ସ୍ୱତନ୍ତ୍ର ପାଟର୍ନ କରିଛି, CC pattern ଯେଉଁଟା କରିଛି। ସେଇ ପାଟର୍ନ ଅନୁସାରେ ଆମର ଯେତେ ସବୁ ପରୀକ୍ଷା ହେବ, ଚାରୋଟି ହେବ ସ୍କୁଲ ସ୍ତରୀୟ ପରୀକ୍ଷା ଏବଂ ଦୁଇଟି ହେବ ବୋର୍ଡ଼ ସ୍ତରୀୟ ପରୀକ୍ଷା। ସେ ପରୀକ୍ଷା କେମିତି ହେବ, ଆମେ ଆଲୋଚନା କରିବା। ପାଟର୍ନର ଅର୍ଥ ହେଲା Continuous and Comprehensive Evaluation, CCE, ଯାହାକି CBSEରେ ଥିଲା, ଆମର ମଧ୍ୟ ଚାଲିଥିଲା। ତେଣୁ ତାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି ଏବଂ କେମିତି କ'ଣ ସବୁ କରାହେଇଛି ସେ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ତୁମ ସ୍କ୍ରିନ୍ ଉପରେ ଯେଉଁ ଲେଖା ହେଇଛି ଶିକ୍ଷାବର୍ଷ ଜୁଲାଇରୁ ଏପ୍ରିଲ, ଜୁଲାଇରୁ ଏପ୍ରିଲ ପର୍ଯ୍ୟନ୍ତ ତାକୁ ଦୁଇ ଭାଗ କରାହେଇଛି। ପ୍ରଥମ ଭାଗ କରାହେଇଛି ଜୁଲାଇରୁ ନଭେମ୍ବର। ଜୁଲାଇରୁ ନଭେମ୍ବର ଭିତରେ ତୁମର ଦୁଇଟି ଆଭ୍ୟନ୍ତରୀଣ ପରୀକ୍ଷା ହେବ, ଯେଉଁଟା ସ୍କୁଲ ସ୍ତରୀୟ ପରୀକ୍ଷା ହେବ। କେତେ ମାର୍କର ପରୀକ୍ଷା ହେବ? ଗୋଟିଏ ହେବ 20 ମାର୍କର, ଆଉ ଗୋଟେ ମଧ୍ୟ ହେବ 20 ମାର୍କର। ସେ ପ୍ରଥମ ଯେଉଁ 20 ମାର୍କର ପରୀକ୍ଷା ହେବ, ଯେଉଁ FA 1 ବା ଆଭ୍ୟନ୍ତରୀଣ ପରୀକ୍ଷା 1, ସେ ସେପ୍ଟେମ୍ବରର ସେକେଣ୍ଡ ୱିକ୍ରେ ହେବ। ସେଇଟା 20 ମାର୍କର ପରୀକ୍ଷା ହେବ। ଏବଂ ଯେଉଁ ଅଛି ଆଭ୍ୟନ୍ତରୀଣ ପରୀକ୍ଷା 2, ନଭେମ୍ବରର ପ୍ରଥମ ସପ୍ତାହରେ ହେବ, ସେଇଟା ମଧ୍ୟ 20 ନମ୍ବର ବିଶିଷ୍ଟ ହେବ ପରୀକ୍ଷା। ଏଇ ଦୁଇଟି ପରୀକ୍ଷା ସରିଲା ପରେ ପ୍ରଥମ ଭାଗର ଚୂଡ଼ାନ୍ତ ପରୀକ୍ଷା, ଯେଉଁଟା Board of Secondary Education question କରିବ, ସେଇଟା ନଭେମ୍ବର ତୃତୀୟ ସପ୍ତାହରେ କରାଯିବ। ତା ଦେହରେ 40 ନମ୍ବର ବିଶିଷ୍ଟ ପରୀକ୍ଷାଟା ହେବ। 40 ନମ୍ବର କେମିତିଆ ନା 20 ମାର୍କ ଆସିବ ସବଜେକ୍ଟିଭ, 20 ମାର୍କ ଆସିବ ଅବଜେକ୍ଟିଭ। ତେଣୁ ଟୋଟାଲ୍ 40 ମାର୍କର ପରୀକ୍ଷା ହେବ। ଦ୍ୱିତୀୟ ଭାଗ ଯେଉଁ ଆସିଲା ଡିସେମ୍ବରରୁ ଏପ୍ରିଲ, ତା ଦେହରେ ମଧ୍ୟ ଦୁଇଟି ଆଭ୍ୟନ୍ତରୀଣ ପରୀକ୍ଷା ହେବ। ସିଏ ବି ସେ 20 20 ମାର୍କର ହେବ ଏବଂ ତାକୁ ସ୍କୁଲ ମଧ୍ୟ କଣ୍ଡକ୍ଟ କରିବ। ଯେଉଁ ଆଭ୍ୟନ୍ତରୀଣ ପରୀକ୍ଷା 3 ବା FA 3, formative assessment 3, formative assessment 4। Formative assessment 3ଟା କେତେବେଳେ ହେବ ନା ଜାନୁଆରୀର ସେକେଣ୍ଡ ୱିକ୍ରେ ହେବ, 20 ନମ୍ବର ବିଶିଷ୍ଟ। ଏବଂ ଯେଉଁଟାକ FA 4 ଯେଉଁଟା ଅଛି, ସେ ମାର୍ଚ୍ଚ ସେକେଣ୍ଡ ୱିକ୍ରେ କରାଯିବ, ସିଏ ମଧ୍ୟ 20 ନମ୍ବର ବିଶିଷ୍ଟ। କିନ୍ତୁ ତାପରେ ଯେଉଁ ଲାଷ୍ଟକୁ ନାଲିରେ ଯେଉଁ ଲେଖା ହେଇଛି ଦେଖ, ଦ୍ୱିତୀୟ ଭାଗ ଚୂଡ଼ାନ୍ତ ପରୀକ୍ଷା, ଯେଉଁ SA 2, summative assessment 2 ଯେଉଁଟା ହେବ ବା ଟର୍ମ 2 ଯେଉଁଟା ହେବ, ସେଇଟା Board of Secondary Education question କରିବ ଏବଂ 80 ନମ୍ବର ବିଶିଷ୍ଟ ପରୀକ୍ଷା ହେବ, 80 ମାର୍କ। ତା ଦେହରେ 50 ମାର୍କର ଆସିବ ଅବଜେକ୍ଟିଭ କୋଶ୍ଚିନ୍ ଏବଂ 30 ମାର୍କର ଆସିବ ସବଜେକ୍ଟିଭ କୋଶ୍ଚିନ୍। ଟୋଟାଲ୍ ହେଲା 80 ନମ୍ବର, 80 ମାର୍କ। ତେଣୁ ଏଇଟା ହେଲା ତୁମର ଟୋଟାଲ୍ ପରୀକ୍ଷା। ଏବଂ ଏବେ ଆମେ ଦେଖିବା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ବା 1, 2, 3, 4 ଏବଂ ସମେଟିଭ୍ ଆସେସମେଣ୍ଟ ଯେଉଁ 1 ଆଣ୍ଡ 2 ରହିଲା, ଆ ଦେହରେ କୋଶ୍ଚିନ୍ ସବୁ କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କରେ ଆସିବ ଏବଂ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଫର୍ମେଟିଭ୍ ଆସେସମେଣ୍ଟରେ କିଏ ରହିବ, ସମେଟିଭ୍ ଆସେସମେଣ୍ଟରେ କିଏ ରହିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଏବେ ଦେଖ, ତୁମ ସ୍କ୍ରିନ୍ ଉପରେ ପ୍ରଥମେ ଆମେ ଆଲୋଚନା କରିବା ବିଭିନ୍ନ ସବଜେକ୍ଟ ବିଷୟରେ ଏବଂ ସେହି ସମୟରେ ମୁଁ ତୁମକୁ କହିଦେବି ଯେ ପ୍ରତି ଯେଉଁ ରହିଛି ଓଡ଼ିଆ, English, mathematics, science, social science, ତା ଦେହରେ କ'ଣ କ'ଣ ଚାପ୍ଟର ଗୁଡ଼ା କେଉଁ ଫର୍ମେଟିଭ୍ ଆସେସମେଣ୍ଟରେ ବା ସମେଟିଭ୍ ଆସେସମେଣ୍ଟରେ ଆସିବ। ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ କରାଯିବ, ତାକୁ ବିଭିନ୍ନ ଦୃଷ୍ଟିକୋଣରୁ କରାଯିବ, ଯେମିତି periodic test, multiple assessment, portfolio, ଏସବୁ 5 5 ମାର୍କର ରହିଛି। ଏବଂ ଲାଷ୍ଟ ଯେଉଁ ଅଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି, 5 ମାର୍କର ରହିଛି। ଟୋଟାଲ୍ 20 ମାର୍କର ତୁମର କରାଯିବ ଫର୍ମେଟିଭ୍ ଆସେସମେଣ୍ଟ। ତୁମର ସେଗୁଡ଼ା ସବୁ ଜାଣିବା ଦରକାର ନାହିଁ, ସେଇଟା ସ୍କୁଲର ଟିଚର୍ ମାନେ କରିବେ। ମୁଖ୍ୟ ତୁମର ଜାଣିବା ଦରକାର ଯେ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ହେବ, ତା ଦେହରେ କେଉଁ ସବଜେକ୍ଟରୁ କେତେ କେତେ ମାର୍କର ପରୀକ୍ଷାରେ ଆସିବ ଏବଂ କେଉଁ କେଉଁ ଟପିକ୍ କଭର୍ କରିବ, ସେ ବିଷୟରେ ମୁଁ ଜାଣି କରିବା ପାଇଁ ଏଇଟା ଭିଡ଼ିଓଟି କରିଛି ତୁମମାନଙ୍କ ପାଇଁ। ତେଣୁ ପ୍ରଥମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 1, ସାହିତ୍ୟର। ପ୍ରଥମ ଦେଖିବା ସାହିତ୍ୟର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ କେଉଁ କେଉଁ ଟପିକ୍ କଭର୍ କରିଛି ଏବଂ ସମେଟିଭ୍ ଆସେସମେଣ୍ଟ 1, 2ରେ କେଉଁ କେଉଁ ଚାପ୍ଟର କଭର୍ କରିଛି। ଦେଖ, ତୁମ ସ୍କ୍ରିନ୍ ଉପରେ ଅଛି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1ଟା ହେବ, ଫାଷ୍ଟ ଯେଉଁ ହେବ ସେଇଟା ହେବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବ। ଟୋଟାଲ୍ 20 ମାର୍କ ଆସିବ। କେଉଁ କେଉଁ ଚାପ୍ଟର? ବନ୍ଦେ ଉତ୍କଳ ଜନନୀ, ଜାତୀୟ ଜୀବନ, ଭାଷା ଓ ଜାତୀୟତା ଏବଂ ଗଳ୍ପ ଆସିବ ବୁଢ଼ା ଶଙ୍ଖାଳି, ବ୍ୟାକରଣ ଆସିବ ଶବ୍ଦ ଗଠନ ଓ ସନ୍ଧି। ଏଇ ଏତିକି ରହିବ। ପଦ୍ୟରୁ ଗୋଟିଏ, ଗଦ୍ୟରୁ ଦୁଇଟି, ଗଳ୍ପ ଗୋଟିଏ ଏବଂ ବ୍ୟାକରଣ ଦୁଇଟି। ଏଇଟା ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆସିବ। ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ରହିଛି, ତାର ପଦ୍ୟ ଦୁଇଟି ଆସିବ, କାହା ମୁଖ ଅନାଇ ବଞ୍ଚିବି, ମଣିଷ ଭାଇ। ଗଦ୍ୟ ଆସିବ ବାମନର ଛାତ ଓ ଆକାଶର ଚନ୍ଦ୍ର। ଏକାଙ୍କିକା ଆସିବ ଦଳ ବେହେରା। ବ୍ୟାକରଣ ଆସିବ ସମାସ ଏବଂ କୃଦନ୍ତ। ଇଏ ହେବ କେବେ ନା ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ନଭେମ୍ବରରେ ସେକେଣ୍ଡ ଆସେସମେଣ୍ଟ ଯେଉଁଟା କରାଯିବ, ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କର କରାଯିବ। ଏଇ ଦୁଇଟି ପରୀକ୍ଷା ସରିଲା ପରେ ସମେଟିଭ୍ ଆସେସମେଣ୍ଟ ବା term 1 end examination start ହେବ ଏବଂ ସେ ଯେଉଁ ପରୀକ୍ଷା ହେବ, ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2ରୁ ଯେତିକ ଟପିକ୍ କଭର୍ କରାହେଲା, ସେଇ ଟପିକ୍ରୁ କୋଶ୍ଚିନ୍ ଗୁଡ଼ା ଆସିବ। ସେଇଟା ହେବ, ସେ ପରୀକ୍ଷାଟି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, November ତୃତୀୟ ସପ୍ତାହରେ କରାଯିବ ଏବଂ ସେଇଟା କରାଯିବ 40 ମାର୍କର ପରୀକ୍ଷା କରାଯିବ। 20 ମାର୍କ ସବଜେକ୍ଟିଭ୍ ଏବଂ 20 ମାର୍କ ଅବଜେକ୍ଟିଭ୍ର ପରୀକ୍ଷା କରାଯିବ। ଇଏ ହେଲା ତୁମର ସମେଟିଭ୍ ଆସେସମେଣ୍ଟ 1 କଥା। ଏବେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ 4 ବିଷୟରେ ଆଲୋଚନା କରିବା। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ହେବ, ସେଇଟା ହେବ ତୁମର କେବେ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ହେବ ସେ ପରୀକ୍ଷାଟା। ତା ଦେହରେ କ'ଣ କ'ଣ ଚାପ୍ଟର ଆସୁଛି ନା ପଦ୍ୟରୁ ଦୁଇଟି ଆସୁଛି, ଗଦ୍ୟରୁ ଗୋଟେ ଆସୁଛି, ବ୍ୟାକରଣରୁ ଦୁଇଟି ଆସୁଛି। ପଦ୍ୟ ଆସୁଛି ଗୋପ ପ୍ରୟାଣ, ଦୁଇରେ ଆସୁଛି ପାଇକ ବଧୂର ଉଦ୍ବୋଧନ, ଗଦ୍ୟ ଆସୁଛି ସମୂହ ଦୃଷ୍ଟି, ବ୍ୟାକରଣ ହେଉଛି ଯେଉଁ ଦୁଇଟି ତୁମର ରହିଛି କାରକ ଓ ବିଭକ୍ତି ରହୁଛି ଏବଂ ତଦ୍ଧିତ ରହୁଛି, ଯାହାକି ହେବ 20 ମାର୍କର ତୁମର ହେବ ପରୀକ୍ଷା ହେବ କେବେ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4 ଯେଉଁଟା କରାହେବ, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ, ମାର୍ଚ୍ଚର ସେକେଣ୍ଡ ୱିକ୍ରେ କରାହେବ, 20 ମାର୍କର କରାଯିବ ଏବଂ ତା ଦେହରେ ପଦ୍ୟରୁ ଆସିବ ମାଟିର ମଣିଷ, ଗଦ୍ୟ ଆସିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପ ଆସିବ ପତାକା ଉତ୍ତୋଳନ, ବ୍ୟାକରଣ ହେବ ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଓ ଦରଖାସ୍ତ। ଏତିକି ହେବ ଫର୍ମେଟିଭ୍ ଆସେସମେଣ୍ଟ 4। ଏବେ ଏଇ ଦୁଇଟା ଯେଉଁ ରହିଲା ଏବଂ ପୂର୍ବ ଯେଉଁ ଦୁଇଟା FA 1 ଏବଂ FA 2 ରହିଲା, ଇଏ ସମସ୍ତ ଚାରିଟା ଚାପ୍ଟରରୁ ସମେଟିଭ୍ ଆସେସମେଣ୍ଟ 2 କରାଯିବ। Final year end examination to be conducted during second week of April, ଏପ୍ରିଲର ଦ୍ୱିତୀୟ ସପ୍ତାହରେ କରାଯିବ ଏବଂ ଏଇଟା Board of Secondary Education conduct କରିବ। ସମେଟିଭ୍ 1 ଏବଂ ସମେଟିଭ୍ 2 ଦୁଇଟା ଯାକ Board of Secondary Education question କରିବ। ପ୍ରଥମେ ଯେଉଁ କଥା କହିଥିଲି, ସମେଟିଭ୍ ଆସେସମେଣ୍ଟ 1 ପାଇଁ 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ଅବଜେକ୍ଟିଭ୍, 20 ମାର୍କ ହେବ ସବଜେକ୍ଟିଭ୍। କିନ୍ତୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ 80 ମାର୍କର କୋଶ୍ଚିନ୍ ହେବ, 50 ମାର୍କ ହେବ ଅବଜେକ୍ଟିଭ୍ ଏବଂ 30 ମାର୍କ ହେବ ସବଜେକ୍ଟିଭ୍। ସେଇଟା ହେବ ମଲ୍ଟିପୁଲ୍ ଚଏସ୍ ଆସିବ 50 ମାର୍କର, 30 ମାର୍କ ହେବ ସବଜେକ୍ଟିଭ୍। ଏବଂ ଏ ଯେଉଁ କୋଶ୍ଚିନ୍ ଗୁଡ଼ା କରାଯିବ, ତାର 30% ଆସିବ ଫାଷ୍ଟ ହାଫ୍। ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଣ୍ଡରରେ ଯେତିକ ଚାପ୍ଟର ଥିଲା, ତା ଦେହରୁ 30% କୋଶ୍ଚିନ୍ ଆସିବ, 30 ଭାଗ କୋଶ୍ଚିନ୍, ଏବଂ 70% କୋଶ୍ଚିନ୍ ଆସିବ ସମେଟିଭ୍ ଆସେସମେଣ୍ଟ 2 ଅଣ୍ଡରରେ ଯେଉଁ ଚାପ୍ଟର ଗୁଡ଼ା ରହିଛି। ତା ଅର୍ଥ ଫର୍ମେଟିଭ୍ 1 ଆଉ 2ରୁ 30% ଆସିବ ଏବଂ ଫର୍ମେଟିଭ୍ 3 ଆଣ୍ଡ 4 ଯେଉଁ ଚାପ୍ଟର ଗୁଡ଼ା ରହିଛି, ତା ଦେହରୁ 70% କୋଶ୍ଚିନ୍ ଆସିବ। ଟୋଟାଲ୍ 100% ଯେଉଁ କୋଶ୍ଚିନ୍ ଅଛି, ତା ଦେହରୁ ଆସିବ। କିନ୍ତୁ ସେ ଯେଉଁ କୋଶ୍ଚିନ୍ କରାଯିବ, ଯେଉଁ କହିଲି ଫାଷ୍ଟରୁ, 50 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ 30 ମାର୍କ ହେବ ସବଜେକ୍ଟିଭ୍, ଯାହାକୁ Board of Secondary Education question କରିବ ଏବଂ ଭ୍ୟାଲୁଏସନ୍ ମେଣ୍ଟର ସ୍କୁଲ ଗୋଟେ କରିବ। ଇଏ ହେଲା ତୁମର ଟୋଟାଲି ଓଡ଼ିଆର ଫର୍ମେଟିଭ୍ ଆସେସମେଣ୍ଟ 1ରୁ 4 ଏବଂ ସମେଟିଭ୍ ଆସେସମେଣ୍ଟ 1 ଆଣ୍ଡ 2। ଏବେ ନେକ୍ସଟ ଦେଖିବା ଇଂଲିଶ। ତୁମ ସ୍କ୍ରିନ୍ ଉପରେ ଦେଖ, ଇଂଲିଶର ଟେକ୍ସଟ ବୁକ୍ ଦେଖେଇଛି, ଟେକ୍ସଟ ବୁକ୍ର ଟପିକ୍ ଗୁଡ଼ା ସବୁ ଲେଖା ହେଇଛି। ଏବେ ଫର୍ମେଟିଭ୍ 1 ଅଣ୍ଡରରେ କେଉଁ କେଉଁ ଟପିକ୍ ଗୁଡ଼ା ରହିଛି, ମୁଁ ଏବେ ଡିସ୍କସନ୍ କରୁଛି, ଦେଖ। ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ କରାଯିବ, ତା ଦେହରେ ତୁମର ଯେଉଁ ଅଛି ଦୁଇଟି ବହି ଯେଉଁ ଇଂଲିଶରେ ଲେଖା ହେଇଛି, Skill of Communicative English, Learn and Practice Grammar। ପ୍ରଥମେ ଦେଖିବା ଡିଟେଲ୍ ଟେକ୍ସଟ ଯେଉଁ ଅଛି। ତୁମର ଅଛି ଫାର୍ଷ୍ଟ ଚାପ୍ଟର ଆସିବ The Priceless Gift, The Swimmer Who Does Not Need Her Legs, ଏ ଦୁଇଟି ଚାପ୍ଟର ଆସିବ। ନନ୍ ଡିଟେଲ୍ ଆସିବ The Trunk of Ganesh। Grammar ଆସିବ Part of Sentence and Verb, ଏଇଟା ଆସିବ FA 1ରେ। ସେମିତି FA 2ରେ କ'ଣ ଆସିବ ନା Road Safety Week, Missile Man of India। Non detail ଆସିବ ଦ ଲଷ୍ଟ ଚାଇଲ୍ଡ। ଗ୍ରାମାର ଆସିବ Time and Tense and Auxiliaries। ଇଏ ଆସିବ ଯେଉଁ FA 2ରେ 20 ମାର୍କର କୋଶ୍ଚିନ୍ ହେବ ଏବଂ to be completed during first week of November 2021। ତେଣୁ ନଭେମ୍ବରର ପ୍ରଥମ ସପ୍ତାହରେ ପରୀକ୍ଷାଟା କରାଯିବ। ଏଇ ଦୁଇଟି ଯେଉଁ FA 1 ଏବଂ FA 2 complete ହେଲା ପରେ ଆମର ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବରର ତୃତୀୟ ସପ୍ତାହରେ ସମେଟିଭ୍ ଆସେସମେଣ୍ଟ 1 କରାଯିବ ଏବଂ ଯେଉଁ ସମେଟିଭ୍ ଆସେସମେଣ୍ଟ 1 କରାଯିବ, ତାହା FA 1 ଏବଂ FA 2ରେ ଯେଉଁ ଯେଉଁ ଟପିକ୍ ରହିଲା, ସେଇ ଟପିକ୍ରୁ କୋଶ୍ଚିନ୍ କରାଯିବ। 40 ମାର୍କର କୋଶ୍ଚିନ୍ କରାଯିବ ଏବଂ ତାକୁ Board of Secondary Education question କରିବ, ଭ୍ୟାଲୁଏସନ୍ ମେଣ୍ଟର ସ୍କୁଲ କରିବ। ଏବଂ ସେଇ ଯେଉଁ 40 ମାର୍କର କୋଶ୍ଚିନ୍ ହେବ, 20 ମାର୍କ ସବଜେକ୍ଟିଭ୍ ଏବଂ 20 mark multiple choice question ହେବ। ବର୍ତ୍ତମାନ ଦେଖିବା ସମେଟିଭ୍ ଆସେସମେଣ୍ଟ 2 ପୂର୍ବରୁ FA 3 ଏବଂ FA 4 ବିଷୟରେ। FA 3ରେ ଯେଉଁ ରହିଲା, ସେଇଟା ରହିଛି ତୁମର A Hero, Nine Gold Medals। Grammar ରହିବ the noun phrase, countable and uncountable। ଏଇଟା ହେଉଛି FA 3, ଯେଉଁଟା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ କରାଯିବ ଏବଂ ଏଇଟା ହେଲା ତୁମର କ'ଣ ନା 20 ମାର୍କର କୋଶ୍ଚିନ୍। ନେକ୍ସଟ ଦେଖିବା ଏବେ ତୁମର FA 4 କଥା। FA 4 ସେମିତି ଆସିବ ଦ ଆଲେକ୍ଜାଣ୍ଡାର ସେଲକିର୍କ, ତାପରେ ନନ୍ ଡିଟେଲରେ ଆସିବ ଦ ଫାଷ୍ଟ ଷ୍ଟେପ୍, ଗ୍ରାମାରରେ ଆସିବ ଆଡ଼ଜେକ୍ଟିଭ୍, ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ। ଇଏ ଯେତିକି ଆସିବ FA 4ରେ, ସେଇଟା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ କରାଯିବ। ଇଏ ବି 20 ମାର୍କ କଣ୍ଡକ୍ଟ କରିବ। ତେଣୁ ଇଏ ହେଲା FA 3 ଏବଂ FA 4ରେ କେଉଁ କେଉଁ ଟପିକ୍ ଆସିବ। SA 2 ଯେଉଁ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ହେବ, to be conducted during the second week of April। ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଯେଉଁ ପରୀକ୍ଷାଟା କରାଯିବ, Board of Secondary Education question କରିବ। ଏଇଟା 80 ମାର୍କର କୋଶ୍ଚିନ୍ ହେବ। 80 ମାର୍କର ଯେଉଁ କୋଶ୍ଚିନ୍ ହେବ, 30 ମାର୍କ ହେବ ସବଜେକ୍ଟିଭ୍, 50 ମାର୍କ ହେବ ସବଜେକ୍ଟିଭ୍। ତେଣୁ ଏଇ ଯେଉଁ ହେବ 80 ମାର୍କର କୋଶ୍ଚିନ୍, ତା'ର 30% ଆସିବ SA 1ରୁ, SA 1 portion ଯେଉଁ ରହିଛି। 70% ଆସିବ କେଉଁଠୁ ନା SA 2 ପୋର୍ସନ୍ରୁ ଆସିବ। ତେଣୁ ଟୋଟାଲ୍ ହେଲା 100% ଯେଉଁ କୋଶ୍ଚିନ୍ ଆସିବ, SA 1ର 30% ଏବଂ SA 2 ହେଲା 70%। ବର୍ତ୍ତମାନ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବିଷୟରେ। ତୁମର ଯେଉଁ ହିନ୍ଦୀରେ ଅଛି ହିନ୍ଦୀ ମଞ୍ଜରୀ, ହିନ୍ଦୀ ବ୍ୟାକରଣ ଓ ପ୍ରୟୋଗ ଯେଉଁ ଅଛି, ତୁମର FA 1 ଯେଉଁ ଅଛି, ସେକେଣ୍ଡ ୱିକ୍ ସେପ୍ଟେମ୍ବରରେ 20 ମାର୍କ ଯେଉଁ ପରୀକ୍ଷା ହେବ, ତା'ର ପଦ୍ୟ ଆସିବ ଗୋଟିଏ, ଗଦ୍ୟ ଆସିବ ଗୋଟିଏ, ବ୍ୟାକରଣ ଆସିବ ଚାରୋଟି। ଅନମୋଲ ମୋତି, ଗଦ୍ୟ ଆସିବ ଶ୍ରମ କି ପ୍ରତିଷ୍ଠା, ବ୍ୟାକରଣ ଆସିବ ବ୍ୟାକରଣ କ୍यों और ध्वनि और वर्ण, अच्छी हिंदी कैसे सीखें। ରୂପ ଆସିବ, ରୂପ ବିଚାର ଆସିବ। ଏତିକି FA 1 ଆସିବ, ସେକେଣ୍ଡ ୱିକ୍ରେ ଆସିବ, ତୁମ ପରୀକ୍ଷା ହେବ ସେପ୍ଟେମ୍ବରରେ। FA 2 ଯେଉଁ ଆସିବ, ତା ଦେହରୁ ପଦ୍ୟ ଗୋଟିଏ, ଗଦ୍ୟ ଗୋଟିଏ ଏବଂ ବ୍ୟାକରଣ ଅଛି ତିନୋଟି। ପଦ୍ୟ ଯେଉଁ ଆସିବ ତୁମର ଆସିବ ପ୍ରିୟତମ, ଗଦ୍ୟ ଆସିବ ଜେଲ୍ ମେ ମେରେ ମିତ୍ର, ବ୍ୟାକରଣ ଆସିବ ସଂଜ୍ଞା, ଲିଙ୍ଗ और ବଚନ। ଇଏ ଆସିବ 20 ମାର୍କର, ଟୁ ବି କଣ୍ଡକ୍ଟେଡ଼ ବା completed during the first week of November, ନଭେମ୍ବରର ପ୍ରଥମ ସପ୍ତାହରେ କରାଯିବ। ଏବଂ ଏଇ ଯେଉଁ ଦୁଇଟି ପୋର୍ସନ୍ ରହିଲା, FA 1 ଆଉ FA 2, ତାକୁ ନେଇ SA 1ର ପରୀକ୍ଷା କରାଯିବ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, November ତୃତୀୟ ସପ୍ତାହରେ କରାଯିବ। ଆକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତା'ର କୋଶ୍ଚିନ୍ କରିବ 40 ମାର୍କର, 20 ମାର୍କ ଅବଜେକ୍ଟିଭ୍ ଏବଂ 20 ମାର୍କ ସବଜେକ୍ଟିଭ୍ ଏବଂ FA 1 ଏବଂ FA 2ର ସମସ୍ତ ପୋର୍ସନ୍କୁ କଭର୍ କରିବ। ନେକ୍ସଟ ଏବେ ଦେଖିବା FA 3 ଏବଂ FA 4 କଥା। FA 3ଟା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ଯେମିତି ସବୁ ପରୀକ୍ଷା କଥା କୁହାହେଇଛି, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ କରାଯିବ। 20 ମାର୍କର, ତା'ର ଆସିବ ପଦ୍ୟ ଗୋଟିଏ, ଗଦ୍ୟ ଗୋଟିଏ, ବ୍ୟାକରଣ ଆସିବ ତିନୋଟି। ରାହୁଲ ଜନନୀ, ଗଦ୍ୟ ଆସିବ ବୈଜ୍ଞାନିକ ଚେତନା କି ବାହକ ଚନ୍ଦ୍ରଶେଖର ଭେଙ୍କଟ ରମନ, ବ୍ୟାକରଣ ଆସିବ କାରକ, ସର୍ବନାମ, ବିଶେଷଣ। ଇଏ ଆସିବ ତୁମର FA 3। FA 4ରେ ସେମିତି ଆସିବ ପଦ୍ୟ ଗୋଟିଏ, ବ୍ୟାକରଣ ଆସିବ ତିନୋଟି। ପଦ୍ୟ ଯେଉଁ ଆସିବ ଫିର୍ ମହାନ ବନ, ବ୍ୟାକରଣ ଆସିବ କ୍ରିୟା, उपठित अनुच्छेद का पठन और अवधारण, ଅନୁବାଦ। ଇଏ ଆସିବ FA 4ର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ କରାଯିବ, 20 ମାର୍କର କୋଶ୍ଚିନ୍। ଏବଂ SA 2 ଯେଉଁ ଦୁଇଟା ସରିଲା ପରେ SA 2 ଯେଉଁ କରାଯିବ during the second week of April, ଏପ୍ରିଲର ଦ୍ୱିତୀୟ ସପ୍ତାହରେ କରାଯିବ। ଏଇଟା 80 ମାର୍କର ପରୀକ୍ଷା କରାଯିବ। ତା ଦେହରୁ 30% କୋଶ୍ଚିନ୍ ଆସିବ SA 1ରୁ ଏବଂ 70% କୋଶ୍ଚିନ୍ ଆସିବ ଏଇ ଯେଉଁ FA 3 ଏବଂ FA 4 ପୋର୍ସନ୍ରୁ। ଇଏ ହେଲା ତୁମର ଯେଉଁ ଆସିବ 80 ମାର୍କର କୋଶ୍ଚିନ୍। ତା ଦେହରୁ ଆସିବ 30 ମାର୍କ ଆସିବ ସବଜେକ୍ଟିଭ୍ ଏବଂ 50 ମାର୍କ ଆସିବ ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ୟାକୁ Board of Secondary Education question ତିଆରି କରିବ ଏବଂ ଭ୍ୟାଲୁଏସନ୍ କରାଯିବ। ବର୍ତ୍ତମାନ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବିଷୟରେ କଥା। ସାଂସ୍କ୍ରିଟର ସେମିତି FA 1ରୁ FA 4 ଏବଂ SA 1, SA 2 ବିଷୟରେ ଆଲୋଚନା କରିବା। FA 1 ଯେଉଁଟା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ କରାଯିବ, ତା'ର ଗଦ୍ୟ ଆସିବ ଗୋଟିଏ, ସିଂହ ଶଶକ କଥା, ଅନୁଚ୍ଛେଦ ଆସିବ ପ୍ରଥମ ଅନୁଚ୍ଛେଦ ଏବଂ ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣ ଆସିବ ବର୍ଣ୍ଣ ପରିଚୟ ଏବଂ ସନ୍ଧି। ଏଇଟା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ 20 ମାର୍କର କରାଯିବ। ବର୍ତ୍ତମାନ FA 2 ଯେଉଁଟା ରହିଛି, ତା'ର ଗଦ୍ୟ ଆସିବ ସତ୍ୟମ, ଅନୁଚ୍ଛେଦ ଆସିବ ତୃତୀୟ ଅନୁଚ୍ଛେଦ ଏବଂ ଚତୁର୍ଥ ଅନୁଚ୍ଛେଦ, ବ୍ୟାକରଣ ଆସିବ ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦ ଦିଆହେଇଛି, ବାଳକ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ, ବଧୁ, ପିତୃ, ମାତୃ, ନଦୀ, ଭାବ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦୃଶ, ପଥନ, ଅଗ୍ନନ, ଯୁଷ୍ମତ। ସର୍ବନାମ ଶବ୍ଦ ସବୁ ରହିବ ଏବଂ ସଂଖ୍ୟାବାଚକ ଶବ୍ଦ ରହିବ। ଏଇଟା ହେଉଛି FA 2 ପାଇଁ 20 ମାର୍କର କରାଯିବ ଏବଂ ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଏକ୍ଜାମ୍ କରାଯିବ। ଏବଂ ଏଇ ଯେଉଁ FA 1 ଏବଂ FA 2 ଯେଉଁ ଦୁଇଟା ରହିଲା, ତାକୁ ବେସ୍ କରିକି SA 1ଟା କରାଯିବ during third week of November ଏବଂ ଆ ଦେହରୁ ଆସିବ 40 ମାର୍କର କୋଶ୍ଚିନ୍ ଆସିବ। 40 ମାର୍କ ଯେଉଁ ଆସିବ, ତାକୁ Board of Secondary Education conduct କରିବ, 20 ମାର୍କ ସବଜେକ୍ଟିଭ୍ ଏବଂ 20 ମାର୍କ ଅବଜେକ୍ଟିଭ୍। ତେଣୁ ଏଇଟା ହେଲା ତୁମର SA 1 ଭିତର କଥା। ଏବେ ନେକ୍ସଟ ଦେଖିବା FA 3 ଏବଂ FA 4।
FA 3 ଯେଉଁଟା କରାଯିବ, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ଯେଉଁଟା କରାଯିବ, ଗଦ୍ୟ ରହିବ ଉତ୍କଳ ଗୌରବମ, ଅନୁଚ୍ଛେଦ ରହିବ ପଞ୍ଚମ ଅନୁଚ୍ଛେଦ ଏବଂ ଷଷ୍ଠ ଅନୁଚ୍ଛେଦ, ବ୍ୟାକରଣ ରହିବ ଧାତୁ, ପଠ୍ ରୁ ପଠ୍ ରୁ ସମ୍ ସ୍ଥା ଦୃଶ୍ ନି ପା ଅସ୍ ସେବ୍ କୃ ଶ୍ରୁ ଜ୍ଞା। ଏ ରହିଲା FA 3 ପାଇଁ 20 ମାର୍କର ପରୀକ୍ଷା। ସେମିତି FA 4 ଯେଉଁ ଆସିବ, ଗଦ୍ୟ ଆସିବ ସମୟାନୁବର୍ତ୍ତିତା, ପଦ୍ୟ ଆସିବ ନୀତିବାଣୀ, ଅନୁଚ୍ଛେଦ ଆସିବ ସପ୍ତମ ଅନୁଚ୍ଛେଦ, ବ୍ୟାକରଣ ଆସିବ କାରକ, ସବୁ ବିଭିନ୍ନ ପ୍ରକାର କାରକ ଯେଉଁ ଅଛି ସେଟା ଆସିବ। ଏଇଟା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ 2021ରେ କରାଯିବ। ଏ ଯେଉଁ FA 3 ଏବଂ FA 4 କରାଯିବ, ଏଇଟା 20 ମାର୍କ କରାଯିବ ବିଭିନ୍ନ ପ୍ରକାରର ଦୃଷ୍ଟିକୋଣ ଦେଖି। ଏବେ ଦେଖିବା ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକ final year end examination to be conducted during second week of April, ଏପ୍ରିଲର ଦ୍ୱିତୀୟ ସପ୍ତାହରେ କରାଯିବ। Board of Secondary Education question କରିବ। 80 ମାର୍କର ଯେଉଁ କୋଶ୍ଚିନ୍ ହେବ, ତା ଦେହରେ 50 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ ଏବଂ 30 ମାର୍କ ହେବ ସବଜେକ୍ଟିଭ୍। ଆ ଦେହରୁ 30% କୋଶ୍ଚିନ୍ ଆସିବ SA 1ରୁ, ଫାଷ୍ଟ ପୋର୍ସନ୍ରୁ 30 ଭାଗ ଆସିବ ଏବଂ 70 ଭାଗ କୋଶ୍ଚିନ୍ ଆସିବ ତୁମର ଏଇ ଯେଉଁ FA 3 ଏବଂ FA 4 ପୋର୍ସନ୍ରୁ। ଇଏ ହେଲା ଟୋଟାଲି 100%ରୁ ହେବ, ଏମିତିଆ କୋଶ୍ଚିନ୍ ଆସିବ। ଇଏ ହେଲା ତୁମର ସାଂସ୍କ୍ରିଟ ବିଷୟରେ କଥା। ଆମେ ଏଇ ଭିଡ଼ିଓରେ ତିନିଟା ଯାକ ଲାଙ୍ଗୁଏଜ୍ ପେପର୍ ବିଷୟରେ ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ଅଛି, ସୋସିଆଲ ସାଇନ୍ସ, ସେ ବିଷୟରେ ଆଲୋଚନା କରିବା। ଏବଂ ତୁମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନକୁ ଅନ୍ ରଖିବ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ତୁମେମାନେ ଜାଣିପାରିବ ଯେ କେତେବେଳେ ଭିଡ଼ିଓଟା ଅପଲୋଡ଼ ହେଲା। ଆମେ ନେକ୍ସଟ ଭିଡ଼ିଓରେ ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବିଷୟରେ ଆଲୋଚନା ଭଲକରି କରିବା ଯେ କେଉଁ କେଉଁ ଟପିକ୍ ଆସିବ। ରହିଲି, ଧନ୍ୟବାଦ।